ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ସେଇ ଦୀପାବଳିର କିଛି ସାଜସଜା କିଛି ମୁହୂର୍ତ୍ତ ଦେଖେଇବା। ମୁଁ ବର୍ତ୍ତମାନ ଅଛି ଚରମ୍ପା କିଛି ବାଣ ଦୋକାନର କିଛି ମୁହୂର୍ତ୍ତ ଦେଖେଇବି କିଭଳି ଭାବରେ। ଇଏ ହେଉଛି 1 ନମ୍ବର ଷ୍ଟଲ୍ ଅଛି, ଯେଉଁ ଷ୍ଟଲ୍କୁ ବର୍ତ୍ତମାନ ସମସ୍ତ ଯାତ୍ରୀ ଯିବା ଆସିବା କରୁଛନ୍ତି। କିଭଳି ଭାବରେ ଏଠି କିଣାକିଣି ଚାଲିଛି। ଜଣେ ବର୍ତ୍ତମାନ ଅତିଥି ଅଛନ୍ତି, ବର୍ତ୍ତମାନ କିଣାକିଣି କରୁଛନ୍ତି, ବର୍ତ୍ତମାନ ଗ୍ରାହକ ଅଛନ୍ତି, ବର୍ତ୍ତମାନ ଦେଖୁଛନ୍ତି। ଆସନ୍ତୁ ଦେଖିବା କ'ଣ ମହଲ ଅଛି ଆଉ କେମିତି ବର୍ତ୍ତମାନ ବାଣର ମହଲ ଅଛି, କାହିଁକିନା 2 ବର୍ଷ କରୋନା ସମୟରେ ଟୋଟାଲ୍ ବନ୍ଦ ଥିଲା। କିଭଳି ଭାବରେ ଭଦ୍ରକବାସୀ ଓ ଚରମବାସୀ କେମିତି ଆକୁ ଖୁସିଟା କେମିତି ମନେଇବେ, ତାର କିଛି ଝଲକ ଓ କିଛି ମୁହୂର୍ତ୍ତ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି। ଆସନ୍ତୁ ଦେଖିବା ସେଇ ଦୋକାନୀ ଭାଇଙ୍କର କିଛି ଆଲୋଚନା ଓ ଦୋକାନ କିଭଳି ଭାବରେ ସବୁ ଫଟକା ଅଛି ବା ବମ୍ ଅଛି ବା ଝୁରଝୁରି ଅଛି, କ'ଣ ସବୁ ଅଛି, ଟିକେ ବୁଲିଲେ ଦେଖିଲେ ଜାଣିପାରିବା। ଆସନ୍ତୁ, ଯଦି ଭିଡ଼ିଓଟି ଭଲ ଲାଗିଥାଏ ଲାଇକ୍, କମେଣ୍ଟ, ସେୟାର କରିବେ। ଜୟ ଜଗନ୍ନାଥ। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଦୀପାବଳିରେ ଆମର ଯେଉଁ ଅଛି ବସଷ୍ଟାଣ୍ଡ ଭିତରେ 6ଟି ଦୋକାନ ହେଇଛି। ଆସନ୍ତୁ ଦେଖିବା କିଭଳି ଭାବରେ ସବୁ 5 ଟଙ୍କାରୁ 50 ଟଙ୍କା ପର୍ଯ୍ୟନ୍ତ ବାଣ ଅଛି ଆଉ କିଭଳି ଭାବରେ ବାଣ ଦୋକାନୀମାନେ ବାଣକୁ ସଜେଇଛନ୍ତି ଆଉ କେମିତି ମହଲ ଅଛି। ଦୀପାବଳିଟାକୁ କେମିତି ଆମେ ମନେଇବା ଆଉ ଯେଉଁ ଖୁସିର ମୁହୂର୍ତ୍ତ ଅଛି ତାକୁ କେମିତି ଦୁଇଗୁଣ କରିବା। କିଛି ଦୋକାନ କିଛି ଝଲକ ଦେଖିବା, କିଛି କଷ୍ଟମର ମଧ୍ୟ କିଣାକିଣି କରୁଛନ୍ତି। ଜୟ ଜଗନ୍ନାଥ। ମୁଁ ଦେଖୁଛି ସିଧା ଅଛି ପ୍ରଥମ ଷ୍ଟଲ୍ କିଛି ଦୃଶ୍ୟ, ଅତି ସୁନ୍ଦର ସୁନ୍ଦର ଦୃଶ୍ୟମାନ ସବୁ ଅଛି ଆଉ ବାଣ ମଧ୍ୟ କିଛି ଅଛି। ଆଚ୍ଛା ଭାଇ, ଦୋକାନ କେବେଠୁ ଆପଣ ଖୋଲିଲେଣି?
ଦୋକାନ ଶୁକ୍ରବାର ଖୋଲା ହେଲା।
ଆଚ୍ଛା, ବେପାର ଠିକ୍ଠାକ୍ ଚାଲିଛି?
ହଁ, ଚାଲିଛି।
ଆଚ୍ଛା, ବେପାରଟା ଆଜି ହୁଏ ନା କାଲି ଆକ୍ଚୁଆଲି ହୁଏ ଦୀପାବଳି ଦିନ?
କାଲି 2 ଦିନ ବେପାର ଆଉ।
2 ଦିନ ବେପାର ହୁଏ ନାଇଁ କି? ବେପାର ଜଣାପଡ଼ୁଛି ଏ ବର୍ଷ ଟିକେ ଭଲ ହେବ ବୋଲି, କାରଣ 2 ବର୍ଷ ବନ୍ଦ ଥିଲା କରୋନା ସମୟରେ।
ଭଲ ହବ।
ଭଲ ହେବ ନାଇଁ? ଆଚ୍ଛା, ଏ ଥିଲା ସେଇ ପ୍ରଥମ ଦୋକାନ ଭାଇଙ୍କର ଗୋଟେ କିଛି ପ୍ରତିକ୍ରିୟା। ଆଗକୁ ଯିବା। ଆଉ ଗୋଟେ ବଡ଼ କଥା, ଯେଉଁ ସେଫ୍ଟି ପାଇଁ କ'ଣ ଏମାନେ ରଖିଛନ୍ତି ଟିକେ ଦେଖିବା। ସେଫ୍ଟି ଗୋଟେ ବଡ଼ ଜିନିଷ ଅଛି, ଯେଉଁଟାକି ଆପାତକାଳୀନ ଯେଉଁଟା ଘଟେ ଘଟଣା ଦୁର୍ଘଟଣା ଭିତରେ ବାଲି ଅଛି, ଏଠି ପାଣି ଅଖା ମଧ୍ୟ ଅଛି। ଅଖା ପାଣି ଆପଣ ଜାଣିଥିବେ ହେଉଛି ନିଆଁର କ୍ୟାପଚର୍ କରିବା ପାଇଁ ଦୁଇଟି ଭଲ ଜିନିଷ। ଆଉ ତାଠୁ ଭଲ ଜିନିଷ ମଧ୍ୟ ଆଉ ଗୋଟେ ଅଛି ଏଠି, ଯେଉଁ ପାୱାର ଯେଉଁ ହ୍ୟାଣ୍ଡେଲ୍ କରିବା ପାଇଁ ଫାୟାର ଷ୍ଟେସନ୍ ଯେଉଁ ଅଛି, ଗୋଟେ ଲିକ୍ୱିଡ଼ ସେ ମଧ୍ୟ ଅଛି। ମୁଁ ଆଗକୁ ବର୍ତ୍ତମାନ ଆପଣଙ୍କୁ ସିଧା ଦେଖିବା ପାଇଁ ଚାହୁଁଛି କ'ଣ ଏଇ ଅଛି ସୁବିଧା ଅସୁବିଧା ଟିକେ ଆଲୋଚନା କରିବା ଆଉ କିଭଳି ଭାବରେ ମହଲ ଅଛି ବର୍ତ୍ତମାନ, କେମିତି ଭାଇମାନେ ବର୍ତ୍ତମାନ ବ୍ୟବସାୟ କରୁଛନ୍ତି। ଇଏ ହେଉଛି ପ୍ରଥମ ଦୋକାନର ସେକେଣ୍ଡ ଦୋକାନ। ବର୍ତ୍ତମାନ ବାଣ ଚାଲିଛି, ବର୍ତ୍ତମାନ ତାହା ମଧ୍ୟ ବର୍ତ୍ତମାନ କିଣାକିଣି ଚାଲିଛନ୍ତି, ବ୍ୟସ୍ତ ଅଛନ୍ତି। ଆଜିକାଲି 2 ଦିନ ବେପାର ବୋଲି ସମସ୍ତେ କହୁଛନ୍ତି। ମଧ୍ୟ ଟୋଟାଲ୍ ଦେଖିବା ପାଇଁ ଚାହିଁବି ଏ ଯେଉଁ ମହଲ ଅଛି ବର୍ତ୍ତମାନ ଲୋକମାନଙ୍କ ଗହଳି ଲାଗି ରହିଛି, କାରଣ ଆସନ୍ତାକାଲି ହେଉଛି ଦୀପାବଳି। ହଁ, 2 ବର୍ଷ ବନ୍ଦ ଥିଲା। 2 ବର୍ଷ ବନ୍ଦ ଭିତରେ କ'ଣ ଅଛି ମୁହୂର୍ତ୍ତ, ତାକୁ ଖୁସିର ମୁହୂର୍ତ୍ତକୁ ଦ୍ୱିଗୁଣା କରିବା ପାଇଁ ସମସ୍ତେ ବର୍ତ୍ତମାନ ମାର୍କେଟିଂ କରୁଛନ୍ତି। ମାର୍କେଟ ଭିତରେ ପୁରା ନାମୀ ଦାମୀ ବାଣ ମଧ୍ୟ ଅଛି, କୁନି ପିଲାମାନେ ବାଣ ଅଛି। କିନ୍ତୁ ମୁଁ ଦେଖିବା ପାଇଁ ଚାହିଁବି ଯେଉଁ 2 ବର୍ଷ ଯେଉଁ ବନ୍ଦ ଥିଲା, ବନ୍ଦ ପରେ ଯେଉଁ ଖୁସି, ଇଏ ଖୁସି ହେଉଛି କେବଳ ବର୍ଷକୁ ଥରେ ଆସେ। ଖୁସି ଝଲକ ମୁଁ ଆପଣ ଦେଖାଉଥିଲି। କିଛି ମୁହୂର୍ତ୍ତ ଅଛି ଇଏ ଚରମ୍ପା ଦୋକାନମାନଙ୍କ କିଛି ଭାଇମାନଙ୍କର ଟୋଟାଲି ମହଲ ଗରମ ଅଛି। ଆଚ୍ଛା, ବେପାର କେତେ ଦିନ ବର୍ତ୍ତମାନ ଚାଲିବ ଆଶା ଅଛି? ଆଜି କାଲି 2 ଦିନ ନାଇଁ? ହଁ, 2 ଦିନ ନାଇଁ? ବେପାର ଭଲ ହେଉଛି? 2 ବର୍ଷ ବନ୍ଦ ଥିଲା, ଏ ବର୍ଷ କ'ଣ ଆଶା ଅଛି? ସନ୍ଧ୍ୟାବେଳକୁ ନାଇଁ? ଆଚ୍ଛା, ପ୍ରାୟ ଆନ୍ସର୍ ସେଇଆ ଆସୁଛି ଭାଇମାନଙ୍କର, ଆଜି ଆଉ କାଲି ବେପାର କରିବା ପାଇଁ ଭାଇମାନଙ୍କର ଇଚ୍ଛା ଅଛି। ମୁଁ ଆଉ କିଛି ଦେବି, ଦୁଇଟି ଦୋକାନ ଲାଷ୍ଟ ଅଛି, କ'ଣ ଅଛି ଆଉ କିଭଳି ବେପାର ବର୍ତ୍ତମାନ ବେପାର କରୁଛନ୍ତି, ମାର୍କେଟର ପରିସ୍ଥିତି କ'ଣ ଅଛି ଟିକେ ପଚାରି ବୁଝିବା। ଆଚ୍ଛା ପଲେଇ ବାବୁ, ନମସ୍କାର। ଟିକେ କହିବେ ବେପାର କେମିତି କ'ଣ ଚାଲିଛି ବର୍ତ୍ତମାନ ଆପଣଙ୍କର? ମାନେ ଚାଲିଛି ବେପାର ଆଜି କାଲି 2 ଦିନ ହେବ ବୋଲି ଶୁଣାଯାଉଛି ଭାଇମାନେ କହୁଛନ୍ତି, ଆପଣଙ୍କର କ'ଣ ଅଛି?
ବର୍ଷା ଯଦି ନହେଲା ହବ, ଯଦି ବର୍ଷା ହେଲା ସରିଗଲା ବେପାର।
ଆଚ୍ଛା, 2 ବର୍ଷ ବନ୍ଦ ଥିଲା କ'ଣ ପାଇଁ, ବର୍ତ୍ତମାନ ଆପଣଙ୍କୁ କ'ଣ ଫିଲ୍ ହେଉଛି? ଲୋକମାନେ କ'ଣ ସେମିତି ଆସିବେ ଆଗ ଯେମିତି ଆସୁଥିଲେ?
ଭଳିଆ ନାହିଁ, ଲୋକ ବି ଜାଣିପାରୁନାହାନ୍ତି ଏଠି ଦୋକାନ ହେଇଛି ବୋଲି। ପୁରୁଣା ସେ ଅଲଗା ଜାଗାରେ ହେଉଥିଲା, ଏ ବର୍ଷ ଏଠି ହେଇଛି।
ଭିତରେ ହେଇଛି, ଏ ଟିକେ ଅସୁବିଧା ଲାଗି ରହିଛି ଭିତରେ ଆଉ। ଆଚ୍ଛା, ଯିବା ଆଉ ଗୋଟେ ଦୋକାନ ପାଖକୁ, ଦେଖିବା କ'ଣ ମୁହୂର୍ତ୍ତ ଅଛି। ଏ ଦୋକାନଟି ହେଉଛି ଭରପୁର। ଯେତେ ଦୋକାନ ଆପଣ ଦେଖିଲେ ତାରି ଭିତରେ ଭେରାଇଟି ବାଣ ଏଠି ଅଛି। ହଁ, ଆପଣ କୁଆଡ଼େ ଯିବାକୁ ପଡ଼ିବନି। ଆପଣ ଏଣ୍ଟ୍ରି ଏପଟେ ମାରନ୍ତୁ ନା ସେପଟେ ମାରନ୍ତୁ, ଯାହା ଦରକାର ଅଲ୍ ଇନ୍ ୱାନ୍ ଗୋଟିଏ ଦୋକାନ। ପ୍ରଥମ ଗୋଟେ ଦୋକାନ ଥିଲା, ଲାଷ୍ଟ ଗୋଟେ ଦୋକାନ। ଟୋଟାଲ୍ ଦେଖୁଥିବେ କିଭଳି ଭାବରେ ଅଛି। ଆପଣଙ୍କୁ ମୁଁ ଦେଖିବା ପାଇଁ ଚାହିଁବି, ଦୋକାନର ଓନର୍ ମଧ୍ୟ ନିଜେ ବସିଛନ୍ତି ଆଉ ତାଙ୍କ ସାଙ୍ଗେ କିଛି ଅତିଥି ମଧ୍ୟ ବସିଛନ୍ତି, ବନ୍ଧୁମାନେ ବସିଛନ୍ତି, ଆଲୋଚନା କରିବା। ଆଚ୍ଛା ଭାଇ, ପ୍ରଥମେ ମୁଁ ଆପଣଙ୍କୁ ନମସ୍କାର ଜଣାଉଛି। ଆପଣ କହିବେ ଯେଉଁ 2 ବର୍ଷ କରୋନା ସମୟରେ ବନ୍ଦ ଥିଲା, ଏବେ ଆପଣଙ୍କୁ କ'ଣ ଫିଲ୍ ହେଉଛି? ବେପାର ଆଗ ଭଳି ହେବ?
ଆଗ ଭଳିଆ ବହୁତ ଭଲ ହେବ।
ହଁ, ଆଜି କାଲି ବେପାର 2 ଦିନ ନାଇଁ?
ବହୁତ ଭଲ ହେବ।
ଆଚ୍ଛା ରାଜବାବୁ, ଆପଣ କିଛି କହିବେ କି?
କ'ଣ କହିବି?
କିଛି କହିପାରିବେନି ଆପଣ? ଠିକ୍ ଅଛି।
ଭାଇ କ'ଣ କହିବେ ବି ଭୁଲି ଯାଉଛନ୍ତି। ଠିକ୍ ଅଛି, ଏ ଗୋଟେ ଖୁସିର ମୁହୂର୍ତ୍ତ ଥିଲା। ମୁଁ ଆଉ କିଛି ଦେଖେଇବି। ଏ ଦୃଶ୍ୟ ହେଉଛି ବର୍ତ୍ତମାନ ଆସନ୍ତାକାଲି ହେଉଛି ଦୀପାବଳି, ତା ଭିତରେ ବର୍ତ୍ତମାନ ସାଜସଜା ଚାଲିଛି। କିଭଳି ଭାବରେ ଲୋକମାନେ ଆସିପାରିବେ ଦେଖୁଥିବେ। ରାମଦୋଳି, ବ୍ରେକିଂ ଡ୍ୟାନ୍ସ ସବୁ ଆସିଲେ ପିଲାମାନେ କେମିତି ଉପଭୋଗ କରିପାରିବେ। ତାପରେ କିଛି ମୁଁ ଝଲକ ଦେଖିବା ପାଇଁ ଚାହିଁବି। ଏଇଠି ଆପଣ ଟୋଟାଲି ଯେଉଁ ମହଲ ଅଛି, ମହଲ ଭିତରେ ଆସନ୍ତାକାଲି ପାଇଁ କେମିତି 7 ଦିନ କାଳୀ ପୂଜା ରହିବ, କେମିତି ଗମନାଗମନ ରହିବ, ସେଇ ଜଗତଜନନୀ ମା କାଳୀଙ୍କର ଆଗମନକୁ ଭଦ୍ରକବାସୀ ସମସ୍ତେ ସ୍ୱାଗତ ଜଣାଇବା ପାଇଁ ନୂଆ ନୂଆ ଖେଳଣା, ନୂଆ ନୂଆ ଡିଜାଇନର ମାନଦୃଶ୍ୟ ଦେଖିବା ପାଇଁ ଯାଉଛନ୍ତି। ଓ କିଛି ଚିତ୍ର ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ଯେଉଁ ଡଙ୍ଗା ଅଛି, ଯେଉଁ ନୌକା ଅଛି, ଯେଉଁ ନୌକାରେ ଭାଇମାନେ ବସନ୍ତି, ଗୋଟେ ଆନନ୍ଦ ସୃଷ୍ଟି କରନ୍ତି। 2 ବର୍ଷ ତ ବନ୍ଦ ଥିଲା କରୋନା ସମୟରେ, କିନ୍ତୁ ହେଇପାରିନଥିଲା। ତାର ଯେଉଁ ଏଠି ଟୋଟାଲ୍ ମୁଁ ଆପଣଙ୍କୁ ଦେଖିବା ପାଇଁ ଯେଉଁ ଦେଖନ୍ତୁ, ଏଇ ଗୋଟେ ଏଙ୍ଗେଲ ବର୍ତ୍ତମାନ ଭିଡ଼ା ଭିଡ଼ି ଚାଲିଛି। ନିହାତି ଭାବରେ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆପଣମାନେ ଆସନ୍ତୁ ଭଦ୍ରକ ଜିଲ୍ଲା ଚରମ୍ପା କାଳୀ ପୂଜାର ମଜା ନେବା ସଙ୍ଗେ ସଙ୍ଗେ କିଛି ଏସବୁ ଯେମିତିକି ରାମଦୋଳି ଅଛି, ବ୍ରେକ୍ ଡ୍ୟାନ୍ସ ଅଛି ଓ ଆପଣଙ୍କର ଟ୍ରେନ୍ ଗାଡ଼ି ଅଛି ପିଲାମାନଙ୍କ ପାଇଁ। ଆଉ ଆପଣଙ୍କର ଭଲ ଭଲ ଚାଟ୍ ଦୋକାନ, ଭଲ ଭଲ ବାଣ ଦୋକାନ ଆପଣ ଦେଖାଉଥିଲି। ଆପଣ ଆସନ୍ତୁ, ଏଇ କାଳୀ ପୂଜାରେ କିଛି ମଜା ନିଅନ୍ତୁ ଓ ନିହାତି ଭାବରେ କମେଣ୍ଟରେ ଲେଖିବେ କିଭଳି ଲାଗିଲା ଆପଣଙ୍କୁ ମୋର ଏଇ ଭିଡ଼ିଓଟି। ଜୟ ଜଗନ୍ନାଥ।